ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛି, 2024 ନିର୍ବାଚନକୁ ଆମେ ବହୁତ ଗୁରୁତ୍ୱର ସହିତ ନେଉଛୁ ଏବଂ ସଂଗଠନ ଯେଉଁପରି ଭାବରେ ଶକ୍ତିଶାଳୀ ହେବାରେ ଲାଗିଛି, ସେଥିରେ ପୁରା ନିର୍ବାଚନରେ ମଜବୁତର ସହିତ ଆମେ ଲଢ଼େଇ କରିବୁ। ଓଡ଼ିଶାରେ ଯେଉଁ ବେରୋଜଗାରୀ ରହିଛି, ଭ୍ରଷ୍ଟାଚାର ରହିଛି, ଓଡ଼ିଆ ପୁଅ ଯେଉଁ ଦାଦନ ଖଟିବାକୁ ବାଧ୍ୟ ହେଉଛି, ଓଡ଼ିଶାର କୃଷକ ଶ୍ରମିକର ହିତ ପାଇଁ ଆମେ ଯେଉଁ ବିକଳ୍ପ ରାଜନୀତି କଥା କହୁଛୁ, ବିଜୁଳି ପାଣିର ରାଜନୀତି, ସ୍କୁଲ ହସ୍ପିଟାଲର ରାଜନୀତି, ତାକୁ ହାସଲ କରିବାକୁ ପ୍ରଚେଷ୍ଟା ଚାଲିଛି। ଆଜି କାଦିଆନଜୀ ଆସିଛନ୍ତି, 3 ଦିନିଆ ଗସ୍ତ ରହିଛି। ଏହାପରେ ସନ୍ଦୀପ ପାଠକ, ଆମର ଯିଏ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ସଂଗଠନ, ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତାପରେ ଅରବିନ୍ଦ କେଜରିୱାଲଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ମାର୍ଗଦର୍ଶନ ଆମକୁ ମିଳିଛି, ଏବେ ଦିଲ୍ଲୀ ଡକା ହେଇଥିଲା ପୁରା ଟିମ୍କୁ।
ସେ କେଜରିୱାଲ କେବେ ଆସିବାର କାର୍ଯ୍ୟକ୍ରମ
ମାର୍ଚ୍ଚ ଏପ୍ରିଲରେ ମୋଷ୍ଟ ପ୍ରୋବାବଲି, ତାଙ୍କ ଡେଟ୍ ତ ସ୍ଥିର ହେଇନି, କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଆସିବା ପାଇଁ ପ୍ଲାନିଂ ହେଇଛି। ଏ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପ୍ରସ୍ତୁତ ବୋଲି ମୁଁ କହିବିନି, କାହିଁକିନା ସଂଗଠନ ଯେଉଁପରି ଭାବେ ଆଗେଇଛି, ବିଭିନ୍ନ ବର୍ଗରୁ ଲୋକମାନେ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟିରେ ଆସ୍ଥା ସ୍ଥାପନ କରୁଛନ୍ତି, ଆଉ ବିଶେଷ କରି ରାଷ୍ଟ୍ରୀୟ ପାର୍ଟି ହେବା ପରେ ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରତି ଲୋକଙ୍କର ଭରସା ବୃଦ୍ଧି ପାଇଛି। ସେଥିପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ ଯେଉଁପରି ଭାବେ ମାହୋଲ ତିଆରି ହେଉଛି, ଗୋଟେ ପଟେ ବିଜେଡ଼ିର ସରକାର, 25 ବର୍ଷର ସରକାର, ଗୋଟେ କମ୍ କଥା ନୁହଁ, ମଜବୁତ ସରକାର, କିନ୍ତୁ ଲୋକମାନଙ୍କର ଯେଉଁ ଦେବାଳିଆପଣ ରହିଛି, ଲୋକମାନଙ୍କର ଭବିଷ୍ୟତ ଆଉ ଆଶା ଯେମିତି ଚୁରମାର ହେଇଛି, ମୁଁ ଭାବୁଛି ତାର ଆଧାରରେ ଗୋଟେ ବିକଳ୍ପ ପାଇଁ ଯେଉଁ ସ୍ପେସ୍ ଅଛି, ଲୋକଙ୍କର ଯେଉଁ ଆଗ୍ରହ ଅଛି, ତାକୁ ନେଇ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଚ୍ୟାଲେଞ୍ଜ କରିବ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଉ ଆମେ ସେଥିରେ ସଫଳ ହବୁ ବୋଲି ଆଶା ରଖୁଛୁ।
ସାର୍, କିଛି ନେତା ଆପଣମାନଙ୍କ ସହିତ ଟଚରେ ଅଛନ୍ତି କି ବିଭିନ୍ନ ଦଳର?
ନିଶ୍ଚିତ ଭାବରେ ଅନେକ ଦିନରୁ ସେ କଥା ଚାଲିଛି। କିଛି ଦଳର ନେତା ଟଚ୍ରେ ବି ଅଛନ୍ତି। ହୁଏତ ଅରବିନ୍ଦ କେଜରିୱାଲଙ୍କ ଗସ୍ତ ସମୟରେ ତାକୁ ଫାଇନାଲାଇଜ କରାଯିବ। ତା ପୂର୍ବରୁ ବି ଯଦି କୌଣସି ନେତା ବି ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ସ୍ୱାଗତ କରିବୁ।
ସାର୍, ବେସିକାଲି କୋଉ ଦଳର ସେମିତି କିଛି ବର୍ତ୍ତମାନ ସୁଦ୍ଧା?
ଆପଣ ଜାଣିଛନ୍ତି, ସେ କଥା ପ୍ରେସ୍ ମାଧ୍ୟମରେ ନୁହଁ, ଆପଣମାନେ ଜାଣିଛନ୍ତି ସମସ୍ତେ, ଅନେକ ଲୋକ ଯେଉଁମାନେ ଟଚ୍ରେ ଅଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି ଅରବିନ୍ଦ କେଜରିୱାଲ ଯେତେବେଳେ ଓଡ଼ିଶା ଆସିବେ, ସେ ସ୍ପଷ୍ଟ ହେଇଯିବ।